ନମସ୍କାର, ମୁଁ ଜୟଶ୍ରୀ। ଶୁଭ ଦୀପାବଳିର ଶୁଭ ସନ୍ଧ୍ୟାରେ ସହୃଦୟ ସହିତ ମୁଁ ଆପଣମାନଙ୍କୁ ନମସ୍କାର କରୁଛି। ଆଜିର ମରମ କଥାରେ ମାତୃତ୍ୱ। ଯେତେବେଳେ ସମାଜରେ ଝିଅଟି ଜନ୍ମ ହୁଏ, ବହୁତ ଲୋକଙ୍କ ଘରେ ଖୁସି ମନାନ୍ତି ଆଉ ବହୁତ ଲୋକଙ୍କ ଘରେ ଦୁଃଖୀ ବି ହେଇଯାଆନ୍ତି। ସାଇ ପଡ଼ିଶାରେ କହି ବୁଲନ୍ତି, ଦେଖୁନ ବୋହୂଟି ଆସୁ ଆସୁ ଝିଅ ଜନ୍ମ କଲା। କିନ୍ତୁ କିଛି ଲୋକ ସେଇ ଝିଅକୁ ଖୁସିରେ ଗ୍ରହଣ କରନ୍ତି। ମୋ ବାବା, ମୋ ବୋଉ ଆମ ଚାରି ଝିଅଙ୍କୁ ଖୁସିରେ ଗ୍ରହଣ କରିଥିଲେ। ଯେତିକି ମୋ ବୋଉଠାରୁ ଶୁଣିଛି, ବୋଉ କହେ, ତୋ ବାବା କୁହନ୍ତି ତମେ ଚାରି ଝିଅ ଚାରି ଲକ୍ଷ୍ମୀ, ଆଉ ସବୁଠୁ ତୁ ହେଉଛୁ ତାଙ୍କର ଗେଲା ଝିଅ। ସତରେ ମୋ ବୋଉକୁ ମୁଁ ଛୋଟବେଳୁ ଦେଖିଛି। ତା ଘର କାମ ଭଲ ତ ସିଏ ଭଲ। ଘରକୁ ଆସୁଥିବା ଲୋକମାନେ ତାକୁ ବହୁତ ଆଦରି ନିଅନ୍ତି। ତା ଛାଇ ହିସାବରେ ମୋ ଭାଉଜ ଆସିଛନ୍ତି। ପ୍ରାୟ ସମସ୍ତେ କୁହନ୍ତି ମୋ ବୋଉର ହାତ ରନ୍ଧା ମୋ ଭାଉଜ ଭଳି। ମୁଁ ବି ସେଥିରେ ଖୁସି ହେଇଯାଏ, କାହିଁକିନା ଗୋଟିଏ ଭାଇ ଆଉ ଗୋଟିଏ ଭାଉଜ। ଆମମାନେ ବାପ ଘରକୁ ଗଲେ ସେ ରାନ୍ଧିବାଢ଼ି ଖାଇବାକୁ ଦେଇଦିଏ। ବୋଉର ବି ତା ମୁହଁରୁ କେବେ ନିନ୍ଦା ଶୁଣିନି। ସେ ସବୁବେଳେ କହେ, ନାଇଁ ଭାଉଜ ଘରକୁ ଆରେଇ ଗଲାଣି, ମୋ ହାତ ରନ୍ଧା ଭଳି ସିଏ ରାନ୍ଧୁଛି, ସମସ୍ତେ ଭଲ କହୁଛନ୍ତି। ସବୁବେଳେ ତାର ଗୋଟିଏ ଚିନ୍ତା ଥାଏ, ମୁଁ କେମିତି ଘର ସଂସାର କରିବି। ନୂଆ ନୂଆ ବାହାଘର ବେଳେ ମୋତେ ସବୁବେଳେ କହେ, ବୁଝିଲୁ, ଗୁରୁଜନଙ୍କ ଆଗରେ ମୁହଁ ଖୋଲିବୁନି। ମୁଁ ତା କଥାଟି ମାନି ନେଇଥିଲି। କିଛି କାରଣବଶତଃ ସିଏ ମୋତେ କହିଥିବ। ଯେତେବେଳେ ଚିଡ଼ିଯାଏ ହୁଏତ କିଛି ତାକୁ କହିଥିବି। ସିଏ ଗୋଟିଏ କଥା କହେ, ତୁ ମା ହେଲେ ଜାଣିବୁ। ଆଜି ସେମାନେ ଦୀର୍ଘାୟୁ ଅଛନ୍ତି, ନିଜ ଘର କାମ କରୁଛନ୍ତି। ହେଲେ ମୁଁ ଯେତେବେଳେ ମା ହେଲି, ମୁଁ ବୁଝିଲି ମୋ ବୋଉ କାହିଁକି ମୋତେ କହେ, ମାତୃତ୍ୱର ସୁଖ, ମାତୃତ୍ୱର କଥା ମା ହିଁ ଜାଣିପାରେ। ମାର ଶବ୍ଦ ଏତେ କଠୋର, ସେ ପୁଅ ହଉ କି ଝିଅ ହଉ, ଲୋକ ତାକୁ ଭୁଲନ୍ତିନି। ମାର ଚିହ୍ନ ରହିଯାଏ, ମା ଏ ଦୁନିଆ ଛାଡ଼ି ଚାଲିଯାଏ, କିନ୍ତୁ ସମସ୍ତେ କୁହନ୍ତି ମୋ ମା ପରା, ମୁଁ ନ ଖାଇଥିଲେ ବି ମୋ ପାଇଁ ଅନେଇ ବସିଥିଲା। ମୋ ଚାକିରି ଜୀବନରେ ମୁଁ ଘରକୁ ପଶିଲେ ଭାରି ମନ ଦୁଃଖ ହେଇଯାଏ। ଭାବେ କ'ଣ କରିବି, ଭୋକ ଲାଗୁଥିଲେ ବି ସେମିତି ବସିଯାଏ। ମୋର ଗୋଟେ ଅଭ୍ୟାସ, ମୋତେ କେହି ବାଢ଼ି ନଦେଲେ ମୁଁ ଖାଇବାକୁ ଭଲ ପାଏନି। ଘରର ସବୁ କାମ କରିନେବି। ସେତିକିବେଳେ ମୋ ବୋଉ କଥା ମନେ ପଡ଼େ। ବୋଉ ଭାବୁଥିବ ତା ଝିଅ ଏତେ ପାଠ ପଢ଼ିଲା, ଲେଖାଲେଖି କଲା, ଚାକିରି କଲା, ଘରକୁ ପଇସା ଆଣିଲା, ମୋ ପାଇଁ କିଛି କହିଲାନି। ହେଲେ ବୋଉ, ଆଜି ମୁଁ କହୁଛି, ମୁଁ ତୋ ପାଇଁ, ତୋଠାରୁ ମୁଁ ଶିଖିଛି ସହନଶୀଳତା, ତୋଠାରୁ ମୁଁ ଶିଖିଛି କେମିତି କାହାକୁ ଭଲ ପାଇବା, ତୋଠାରୁ ମୁଁ ଶିଖିଛି ଘରକୁ କେମିତି ସଜେଇ ରଖିବା, ତୋଠାରୁ ମୁଁ ଶିଖିଛି କେମିତି ନିଜର ମନର ଭାବନାକୁ କଲମରେ ଫୁଟେଇବା, ତୋଠାରୁ ମୁଁ ଶିଖିଛି ବନ୍ଧୁବାନ୍ଧବଙ୍କୁ ଆପ୍ୟାୟିତ କରିବା। ତୋ ମାତୃତ୍ୱ ମୋ ଦେହରେ ତୁ ଛାଡ଼ିଥିଲୁ ସିନା, ମୁଁ ଯେଉଁ ମାତୃତ୍ୱ ଛାଡ଼ିବି ମୋ ପୁଅ ଉପରେ। ତୁ କହିଚାଲିଛୁ ବୋହୂଟିଏ ନେଇ ଆସେ, ତୁ କ'ଣ ଜାଣିପାରୁନୁ ମୁଁ କେମିତି ବୋହୂ ଖୋଜୁଛି? ମୁଁ ତୋ ରୂପ ଗୁଣ ଆଉ ତୋ ସୌନ୍ଦର୍ଯ୍ୟରେ ତୋ ନାତି ବାହା ହଉ ତୋ ଭଳି ଗୋଟେ ଝିଅ ସହିତ, ଯିଏକି ମୋତେ ଆପ୍ୟାୟିତ କରିବ, ମୋ ଠାରୁ ସେ ଅଧିକା ସୁନ୍ଦର ହେଇଥିବ, ମୁଁ କହିବା ପୂର୍ବରୁ ଘର କାମ ସାରି ଦେଉଥିବ, ତା କର୍ମମୟ ଜୀବନକୁ ସିଏ ନେବ। ଆଜିର ଏ ଶୁଭ ଦୀପାବଳିରେ ମୁଁ ଗର୍ବ କରେ କି ତୁ ମୋ ବୋଉ ବୋଲିକିରି। ତୁ ଯାହା ମୋତେ ଆଜି ଶିଖେଇଛୁ, ମୁଁ କେତିକି କଲି ନ କଲି ସେଥିପାଇଁ ମୁଁ କେବେ ଚିନ୍ତା କରେନି, କିନ୍ତୁ ମାତୃତ୍ୱର ଯେଉଁ ଆଖ୍ୟା ତୁ ମୋତେ ଦେଲୁ, ସେ ଆଖ୍ୟାକୁ ମୁଁ କେତେ ବାଖ୍ୟା ରୂପରେ ମୋ ଜୀବନରେ ନେଲି ତା ତୁ ଜାଣିପାରିବୁନି। ତେଣୁ ତୁ ଦୀର୍ଘାୟୁ ରହ, ନିରୋଗୀ ରହ।
ଆଉ ମୋର ଭୁଲ ଭଟକାରେ ମୋତେ କ୍ଷମା କରିଦେବୁ। ମାଆର କର୍ତ୍ତବ୍ୟ ତ ଏଇଆ। କ'ଣ କହୁଛୁ? ତୋ ପାଇଁ ଏ ଭିଡ଼ିଓଟି କଲି। ମାତୃତ୍ୱ ସମସ୍ତଙ୍କୁ ମିଳେନି, ସମସ୍ତେ ବି ସବୁ ସମୟରେ ମା କଥା ମନେ ପକାନ୍ତିନି, କିନ୍ତୁ ମୁଁ ସବୁଦିନେ ତୋ କଥା ମନେ ପକାଏ। କାହିଁକି କହିଲୁ? ତୁ ସବୁବେଳେ କହୁ, ନାନୁ ବହୁତ ପରିଶ୍ରମ କରୁଛି। ହଁ, ତତେ କେହି ନ କୁହନ୍ତୁ, କିନ୍ତୁ ମାତୃତ୍ୱର ଅର୍ଥ ମୁଁ ବୁଝିପାରିଲିନି। ମୋର ସେଇ ଭଉଣୀମାନଙ୍କୁ ବି ଅନୁରୋଧ, ନିଜ ମାଆଙ୍କର ଶିକ୍ଷା ଦୀକ୍ଷା ସଂସ୍କାରକୁ ଆଗକୁ ନିଅନ୍ତୁ। ଜୀବନରେ ସବୁକିଛି ଥାଏ, ହେଲେ ମାଆର ସଂସ୍କାର ବାପାଙ୍କ ଠାରୁ ଟିକେ ଅଲଗା ଥାଏ। କେଉଁ ମା କେବେ ଚାହେଁନି ସେ ଝିଅର ଘର ଭାଙ୍ଗିଯାଉ, କେଉଁ ମା କେବେ ଚାହେଁନି ତାକୁ ତା ଶାଶୁଘର ଲୋକ କୁହନ୍ତୁ ବାପଘରୁ କ'ଣ ଶିଖିକିରି ଆସିଥିଲୁ। ସେଇ ମାନ ସମ୍ମାନ ସମସ୍ତେ ରଖନ୍ତୁ। ମୋର ଏଇ କଥା ମୋର ଭଉଣୀମାନଙ୍କୁ ବି, ମାତୃତ୍ୱର ଶବ୍ଦ ବହୁତ ଅନନ୍ୟ। ସେଇ ମାତୃତ୍ୱକୁ ଯଦି ଆମେ ମନେ ରଖିବା, ତାହେଲେ ଆମେ ବି ଏକ ଭଲ ମା ହିସାବରେ ଦୁନିଆରେ ପରିଚୟ କରିବା। ନମସ୍କାର। କେମିତି ଲାଗିଲା? ଲାଇକ୍, ସବସ୍କ୍ରାଇବ୍, ମେସେଜ୍ ଦେବେ।